ଇନକମ୍ ଟ୍ୟାକ୍ସ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସନା ମହାକୁଡ଼ଙ୍କର ଯେଉଁ ବିଭିନ୍ନ ବାସଭବନ ଏବଂ କାର୍ଯ୍ୟାଳୟ ରହିଛି, ସେଠି ରେଡ୍ କରୁଛନ୍ତି। ଇଏ ରହିଛି ଶହୀଦନଗରରେ ଥିବା ତାଙ୍କର ଯେଉଁ ଆପାର୍ଟମେଣ୍ଟ ରହିଛି, ସେଠି ବର୍ତ୍ତମାନ ସମୟରେ ପାଖାପାଖି 20 ଜଣିଆ ଟିମ୍ ଇନକମ୍ ଟ୍ୟାକ୍ସର ସେମାନେ ଆସିଛନ୍ତି, ଏଠାରେ ରେଡ୍ କରୁଛନ୍ତି। କେବଳ ଏଇ ଆପାର୍ଟମେଣ୍ଟ ନୁହଁ, ଏହା ସାଇଡ୍ରେ ଯେଉଁ ପ୍ଲଟ୍ ରହିଛି ବା ଯେଉଁ ଘର ରହିଛି, କୁହାଯାଉଛି ତାଙ୍କ ପିଏ ବିକାଶ ମହାନ୍ତିଙ୍କର ବୋଲି କୁହାଯାଉଛି, ସେ ଘର ମଧ୍ୟ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି। ତା ସହିତ ତାଙ୍କର ଯେଉଁ କେଉଁଝର ସ୍ଥିତ ବାସଭବନ କଥା କହିବା, ତାଙ୍କର ପୈତୃକ ଘର କଥା କହିବା ବା ତାଙ୍କ ଗାଁରେ ଥିବା ଘର କଥା କହିବା, ତାଙ୍କର କାର୍ଯ୍ୟାଳୟ କଥା କହିବା, ଏଭଳି ପାଖାପାଖି 4ରୁ 5ଟି ଜାଗାରେ ବର୍ତ୍ତମାନ ସମୟରେ ତାଙ୍କର ରେଡ୍ ବର୍ତ୍ତମାନ କରାଯାଉଛି। ଯାହା ଅଭିଯୋଗ ରହିଛି ଯେ ଟ୍ୟାକ୍ସ ଫାଙ୍କିଛନ୍ତି, ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି ଠିକ୍ ସମୟରେ ବା ଯେତିକି ଆୟ ରହିଛି ସେଇ ଅନୁସାରେ ଟ୍ୟାକ୍ସ ଦେଇନାହାନ୍ତି, ସେଇ ଆଧାରରେ ରେଡ୍ କରାଯାଉଛି। ଏବଂ ତାଙ୍କର ଯେଉଁ ସାଇଡ୍ ଘର ରହିଛି, ବିକାଶ ମହାନ୍ତି ବୋଲି କୁହାଯାଉଛି, ଯିଏକି ତାଙ୍କର ପିଏ ବୋଲି କୁହାଯାଉଛି, ତାଙ୍କର ଘରେ ମଧ୍ୟ ରେଡ୍ କରାଯାଉଛି। ଯାହା ଏକ ସୂଚନା ଆସିଥିଲା ଯେ ସେ ଘରଟି କାହାର, ଇନକମ୍ ଟ୍ୟାକ୍ସ ଅଧିକାରୀ ପ୍ରାରମ୍ଭରୁ ଜାଣିପାରିନଥିଲେ। ସେମାନେ ଡାଉଟ୍ରେ ଥିଲେ ଯେ ପ୍ରକୃତରେ ଘରଟି କାହା ନାଁରେ ଅଛି ବା ସେ ଘରେ କିଏ ରହୁଛି। କିନ୍ତୁ ସେ ଘର ଭିତରେ ପଶିବା ପରେ, ଅଧିକା ଅନୁସନ୍ଧାନ କରିବା ପରେ ଜଣାପଡ଼ିଥିଲା ଯେ ଏଇଟା ତାଙ୍କ ପିଏ ଘର ବୋଲି କୁହାଯାଉଛି, ବିକାଶ ମହାନ୍ତି ବୋଲି କୁହାଯାଉଛି, ତାଙ୍କ ଘରେ ମଧ୍ୟ ରେଡ୍ ହେଉଛି। 2021-22 କଥା କହିବା ଏବଂ 22-23 କଥା କହିବା ବା 20-21 କଥା କହିବା, 21-22 କଥା କହିବା, ଏଇ 2 ବର୍ଷର ଇନକମ୍ ଟ୍ୟାକ୍ସ ନେଇ କିଛି ଗଡ଼ବଡ଼ ରହିଛି ବା ଏଇ 2 ବର୍ଷ ମଧ୍ୟରେ କୌଣସି ଟ୍ୟାକ୍ସ ଫାଙ୍କିଛନ୍ତି ବୋଲି ଯାହା ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇନକମ୍ ଟ୍ୟାକ୍ସ ବିଭାଗର କୌଣସି ଅଧିକାରୀ ଏନେଇ ସ୍ପଷ୍ଟୀକରଣ ଦେଇନାହାନ୍ତି ବା ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହୁଛି ଯେ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ତାଙ୍କର ବିଭିନ୍ନ ବାସଭବନ କଥା କହିବା ବା ଅଫିସ କଥା କହିବା, ସେଠାରେ ଚଢ଼ଉ ଚାଲିଛି। ଏବଂ କେବଳ ଏଠି ନୁହଁ, ଅନେକ ଗୁଡ଼ିଏ ଜାଗାରେ ଚଢ଼ଉ ହେଉଛି, ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି। ଅନ୍ୟପଟରେ ଆଉ ଏକ ନୂତନ ଅପଡେଟ୍ ଆସୁଛି ଯେ ଏଇ ଯେଉଁ ସାଇଡ୍ ଘର ରହିଛି, ସେ ସାଇଡ୍ ଘରୁ ଜଣେ ଲୋକଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଉଠାଇ ନେଇଛନ୍ତି ଏବଂ କୁହାଯାଉଛି ଝାରପଡ଼ା ନିକଟରେ ଏକ ଅଫିସ ରହିଛି, ସେଠାକୁ ତାଙ୍କୁ ନେଇକି ଯାଇଛନ୍ତି ଏବଂ ସେଠାରେ ତାଙ୍କୁ ପଚରାଉଚରା କରାଯାଉଛି ବା ତାଙ୍କର ଯେଉଁ ଅଫିସ ଅଛି ସେଇ ଅଫିସରେ କୌଣସି ତଦନ୍ତ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇନକମ୍ ଟ୍ୟାକ୍ସର କୌଣସି ବରିଷ୍ଠ ଅଧିକାରୀ ଏନେଇ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଅନ୍ୟପଟରେ ଆମେ ଯଦି ଦେଖିବା, ଯେଉଁ ଯେଉଁ ସ୍ଥାନରେ ରେଡ୍ ହେଉଛି ସେସବୁ ସ୍ଥାନରେ ବର୍ତ୍ତମାନ ସମୟରେ ପୋଲିସ ପ୍ରୋଟେକ୍ସନ ଦିଆଯାଇଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଯିବାକୁ ଦିଆଯାଉ ନାହିଁ ସମସ୍ତଙ୍କୁ।
ସୌମ୍ୟଜିତ, ଯୋଉ କଥା ଆପଣ କହିଲେ ଯେ ଘର ପାଖରେ ଥିବା ଅନ୍ୟ ଏକ ଘରେ ମଧ୍ୟ ରେଡ୍ ହେଉଥିଲା, ଜଣେ ବ୍ୟକ୍ତିଙ୍କୁ ଆୟକର ବିଭାଗ ଏକ ଅଫିସକୁ ନେଇ ଯିବା କଥା ମଧ୍ୟ ଆପଣ କହୁଛନ୍ତି, ସେ ବ୍ୟକ୍ତିଙ୍କର ସନାତନ ମହାକୁଡ଼ଙ୍କ ସହିତ କଣ ସମ୍ପର୍କ, ସେ ନେଇ କିଛି ସୂଚନା ରହିଛି କି? କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ବ୍ୟକ୍ତି ଜଣକ କିଏ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିକାଶ ମହାନ୍ତିଙ୍କ ଘରୁ ହିଁ ଏଇ ରେଡ୍ ହେଉଛି ବୋଲି ଯାହା ସୂଚନା ରହୁଛି, ସିଏ ସନାତନ ମହାକୁଡ଼ଙ୍କ ପିଏ ବୋଲି କୁହାଯାଉଛି। ତାଙ୍କରି ଘରୁ ହିଁ ଜଣେ ଲୋକକୁ ଉଠେଇ ନେଇଛନ୍ତି ଏବଂ ଝାରପଡ଼ାରେ ଏକ ଅଫିସ ଥିବା କଥା କୁହାଯାଉଛି, ସେଇ ଅଫିସରେ ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ସ୍ପଷ୍ଟ ସୂଚନା ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଗଣମାଧ୍ୟମକୁ ମିଳିପାରି ନାହିଁ। କିନ୍ତୁ ଯାହା ଆମେ ଦେଖୁଥିଲୁ ଯେ ତାଙ୍କର ପିଏଙ୍କ ଘରକୁ ହିଁ ଟଙ୍କା ଗଣା ମେସିନ୍ ଏକ ଯାଇଛି ଏବଂ ସେ ଟଙ୍କା ଗଣା ମେସିନ୍ କ'ଣ ପାଇଁ ଯାଇଛି, କେଉଁଠି ନା କେଉଁଠି ଟଙ୍କା ରହିଛି ବା ଟଙ୍କା ମିଳିଛି। ଆମେ ଆଉଥରେ ଦେଖିବାକୁ ଚାହିଁବୁ, ଯେଉଁ ଅଧିକାରୀ ରହିଛନ୍ତି ଉପରେ ମଧ୍ୟ କାହା ସହ ଆଲୋଚନା କରୁଛନ୍ତି ଫୋନରେ। କିନ୍ତୁ କିଛି ଜିନିଷ ଯେହେତୁ ମିଳିଛି, ସେଇ ଆଧାରରେ ହିଁ ଟଙ୍କା ଗଣା ମେସିନ୍ ଯାଇଛି ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ କେତେ ଟଙ୍କା ଟ୍ୟାକ୍ସ ଫାଙ୍କିଛନ୍ତି, କେତେ ଟଙ୍କା ଦେଇନାହାନ୍ତି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କାରଣ ଜଣେ ବାହୁବଳୀ ବିଧାୟକ କହିପାରିବା ବା ଜଣେ ଧନୀ ବିଧାୟକ କହିପାରିବା, ଅନେକ ଅର୍ଥ ତାଙ୍କ ପାଖରେ ଥିବା ଅନେକ ସମୟରେ ଆମେ ଦେଖିଛନ୍ତି ବା ଗଣମାଧ୍ୟମରେ ଏନେଇ ଅନେକ ଥର ଖବର ପ୍ରକାଶ ପାଇଛି। ଘରୁ ଟଙ୍କା ଜବତ ହେବା କଥା କହିବା, ବ୍ୟାଙ୍କ ମ୍ୟାନେଜର ତାଙ୍କ ଘରକୁ ଯିବା କଥା କହିବା, ତାଙ୍କ ଗୁହାଳରେ ଗାଈ ଗୋରୁମାନଙ୍କ ପାଇଁ କୁଲର ଲାଗିବା କଥା କହିବା, ଆମେ ଅନେକ ସମୟରେ ଏଭଳି ଖବର ଦେଖିଛନ୍ତି ଯେ ଜଣେ ପ୍ରଭାବଶାଳୀ ବା ଅନେକ ଅର୍ଥ ଥିବା ବିଧାୟକ, ପୂର୍ବତନ ବିଧାୟକ ଆମେ କହିବା, 2014ରୁ 2019 ପର୍ଯ୍ୟନ୍ତ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ସେ ଥିଲେ। ତତ୍ତ୍ୱ ପ୍ରକାଶ ଶତପଥୀ କୁ ହରାଇଥିଲେ ବା ପପୁ ପମ୍ପମକୁ ନିର୍ବାଚନରେ ହରାଇଥିଲେ, ପାଖାପାଖି 14,000 ଭୋଟରେ ସେ ହରାଇଥିଲେ। ସେ ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଧାୟକ ନିର୍ବାଚିତ ହୋଇଥିଲେ ସିଏ। ଅନେକ ଅର୍ଥ ଥିବା କଥା ସବୁବେଳେ ବିଭିନ୍ନ ଗଣମାଧ୍ୟମ କଥା କହିବା ବା ତାଙ୍କର ଯେଉଁ ନିକଟତମ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ଠାରୁ କହିବା, ଏ ଖବର ଅନେକ ସମୟରେ ଗଣମାଧ୍ୟମରେ ଆସିଛି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି, ତଦନ୍ତ କରୁଛନ୍ତି। କେବଳ ତାଙ୍କ ଘର ବା ଅଫିସ ନୁହଁ, ତାଙ୍କ ସହିତ ଥିବା ସଂଶ୍ଳିଷ୍ଟ ଥିବା ଲୋକମାନଙ୍କ ଘରକୁ ମଧ୍ୟ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ଯାଉଛନ୍ତି। ତେଣୁ କେଉଁଠି ନା କେଉଁଠି ଏକ ବଡ଼ ଧରଣର ଟ୍ୟାକ୍ସ ଫାଙ୍କିବା ଅଭିଯୋଗ ହେଇଛି। ସେ ନେଇ ବିଶ୍ୱସ୍ତ ସୂତ୍ରରୁ ଟିପ୍ ପାଇଥିବ ଇନକମ୍ ଟ୍ୟାକ୍ସର ଯେଉଁ ବିଭାଗର ଅଧିକାରୀ ଯେଉଁମାନେ ରହିଛନ୍ତି। ଦୀର୍ଘ ଦିନର ତଦନ୍ତ କରିବା ପରେ ଫାଇନାଲି ଆଜି ପାଖାପାଖି ଭୋର 5ଟା ବେଳୁ 20 ଜଣ ପାଖାପାଖି ଅଧିକାରୀ ଆସିଛନ୍ତି। 4ରୁ 5ଟି ଗାଡ଼ିରେ କେବଳ ଏଇ ଶହୀଦନଗର ଘରକୁ ଆସିଛନ୍ତି। ଆମେ ଭିତରକୁ ଯିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସୁରକ୍ଷାରେ ଥିବା ପୋଲିସ ଅଧିକାରୀ ଆମକୁ ଭିତରକୁ ଯିବାକୁ ଅନୁମତି ଦେଲେ ନାହିଁ। କିନ୍ତୁ
ସୌମ୍ୟଜିତ, ବର୍ତ୍ତମାନର ସୂଚନା ଅନୁସାରେ କେନ୍ଦୁଝର, ଚମ୍ପୁଆ, ଭୁବନେଶ୍ୱର
ବଡ଼ ଧରଣର ଟ୍ୟାକ୍ସ ଫାଙ୍କିବା ଅଭିଯୋଗ ଆସିଛି ଏବଂ ସେହି ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସର ଯେଉଁ ସ୍ୱତନ୍ତ୍ର ଅଧିକାରୀମାନେ ରହିଛନ୍ତି, ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେମାନେ ଆସିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଟ୍ୟାକ୍ସ ଫାଙ୍କିଛନ୍ତି, ତାଙ୍କର ଆୟ କେତେ, ବ୍ୟୟ କେତେ ଏବଂ ଆୟ ଅନୁସାରେ ସେ ଟ୍ୟାକ୍ସ ଦେଇଛନ୍ତି କି ନାହିଁ, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ତାଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାକୁ ଜାରି ରଖିଛନ୍ତି। ସ୍ୱସ୍ତିକା।
ତେବେ ସୌମ୍ୟଜିତ, ବର୍ତ୍ତମାନ ସୂଚନା ଅନୁସାରେ କେନ୍ଦୁଝର, ଚମ୍ପୁଆ, ଭୁବନେଶ୍ୱରରେ ଏକକାଳୀନ ରେଡ୍ କରାଯାଉଛି ତିନୋଟି ସ୍ଥାନରେ। ଆହୁରି କିଛି ସ୍ଥାନରେ ରେଡ୍ ହେଉଛି କି, ହବାର ରହିଛି କି, ଏନେଇ କୌଣସି ପ୍ରକାର ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ତାଙ୍କର ଯେଉଁ ରେସିଡେନ୍ସ ରହିଛି, ରେସିଡେନ୍ସ କମ୍ ଅଫିସ୍ ଆମେ କହିପାରିବା, ଏଇ ଯେଉଁ ଗୋଲକ ବିହାରୀ ପ୍ୟାଲେସ୍ ଯେଉଁ ରହିଛି, ଏଇଟାରେ ତ ରେଡ୍ ହେଉଛି, ତା ସାଇଡ୍ ଘରେ ରେଡ୍ ହେଉଛି ଏବଂ କେଉଁଝର ସ୍ଥିତ ତାଙ୍କର ଯେଉଁ ବାସଭବନ ରହିଛି ସେଠାରେ ରେଡ୍ ହେଉଛି। ତା ସହିତ ତାଙ୍କର ଯେଉଁ ଗାଁରେ ଥିବା ଘର ରହିଛି ସେଠାରେ ରେଡ୍ ହେଉଛି ଏବଂ ଝାରପଡ଼ାରେ ଏକ ଅଫିସରେ ମଧ୍ୟ କୁହାଯାଉଛି ରେଡ୍ ହେଉଛି। ଏବଂ ତା ସହିତ ଆମେ ଯଦି କହିବା, ଗତ କିଛି ମାସ ପୂର୍ବରୁ ସେ ଯେଉଁ ଖଣି କିଣିଥିଲେ ସେ ଖଣି କାର୍ଯ୍ୟାଳୟରେ ମଧ୍ୟ ରେଡ୍ ହେଉଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। କିନ୍ତୁ ୟା ଛଡ଼ା ଯଦି ଅଲଗା କୌଣସି ଜାଗାରେ ରେଡ୍ ହେଉଥିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କୌଣସି ଅଧିକାରୀ ମଧ୍ୟ ମୁହଁ ଖୋଲିବାକୁ ନାରାଜ, କୌଣସି ଅଧିକାରୀ କୌଣସି ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ଦେଉନାହାନ୍ତି। ଯେଉଁ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ଆସିଛନ୍ତି ସେମାନେ ସମସ୍ତେ ଭିତରେ ଅଛନ୍ତି, ବା ଏଇ ଯେଉଁ ଦୁଇଟି ପ୍ଲଟ୍ କଥା କହୁଛି, ଏଇ ଦୁଇଟି ପ୍ଲଟ୍ ଭିତରେ ସେମାନେ ଅଛନ୍ତି, ସେମାନେ ଆଉ ବାହାରକୁ ବାହାରୁ ନାହାନ୍ତି। ଆମେ ଚେଷ୍ଟା କରୁଥିଲୁ, ଦୁଇ ତିନି ଜଣ ଅଧିକାରୀ ବାହାରକୁ ଆସିଥିଲେ, ତାଙ୍କୁ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ କୌଣସି ଉତ୍ତର ଆମକୁ ଦେଇନଥିଲେ ବା ଆମ ପ୍ରଶ୍ନକୁ ଏଡ଼େଇ ଦେଇ ଭିତରକୁ ପଳାଇଥିଲେ, କୌଣସି ସ୍ପଷ୍ଟ ସୂଚନା ଆମକୁ ଦେଉନଥିଲେ। ତେଣୁ ଅଲଗା ଯଦି କୌଣସି ସ୍ଥାନରେ ରେଡ୍ ହେଉଥିବ, ଯଦି ଇନକମ୍ ଟ୍ୟାକ୍ସ ବିଭାଗ ନିକଟରେ କୌଣସି ସ୍ପଷ୍ଟ ସୂଚନା ଥିବ, ଅଲଗା ତାଙ୍କର ବାସଭବନ କଥା କହିବା, ତାଙ୍କ ନାଁରେ ଅଲଗା କେଉଁ ଜାଗାରେ ଘର ଥିବ ବା କେଉଁ ଅଫିସ କେଉଁଠି ଥିବ, ପ୍ରାୟତଃ ଆମେ କହିପାରିବା ତାଙ୍କର ସମସ୍ତ ସମ୍ପତ୍ତି ବା ସମସ୍ତ ପ୍ରପର୍ଟି ଉପରେ ବା ସମସ୍ତ ଘର ଯେଉଁଠି ଅଫିସ ରହିଛି ବା ଘର ରହିଛି ବା ଫାର୍ମ ହାଉସ୍ ରହିଛି, ଯେଉଁ ଯେଉଁ ସ୍ଥାନରେ ତାଙ୍କର ସମ୍ପୃକ୍ତି ରହିଛି ସେ ସମସ୍ତ ସ୍ଥାନରେ ବର୍ତ୍ତମାନ ସମୟରେ
ରେଡ୍ କରାଯାଉଛି। ନିହାତି ଭାବରେ ସୌମ୍ୟଜିତ, ଯେଉଁ ତଥ୍ୟ ଆପଣ ରଖୁଥିଲେ ଯେ ବର୍ତ୍ତମାନର ତଥ୍ୟ ଯାହା କହୁଛି ଯେ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଛି ବା ଚଢ଼ାଉ ଜାରି ରହିଛି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆଗକୁ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ, କିନ୍ତୁ ୟା ପୂର୍ବରୁ ଆମେ ପୂର୍ବର ଟ୍ରେଣ୍ଡ କଥା ଯଦି ଦେଖିବା, ସମାନ ଢଙ୍ଗରେ କିଛି କିଛି ରେଡ୍ ହୁଏ, ଚଢ଼ାଉ କରାଯାଏ। ଇଏ ତାହାରି ପ୍ରକ୍ରିୟା ଗୋଟେ କହିପାରିବା କି? କାରଣ ନିର୍ବାଚନ ଆଗକୁ ରହିଛି, ଏବେ ରେଡ୍ କରାଯାଉଛି, ଅନ୍ୟପଟେ ଆୟକର ବା ଟିକସ ଫାଙ୍କିବା ଅଭିଯୋଗ ବି ରହୁଛି।
ଏଇ ଇଲେକ୍ସନ ସହିତ ୟାର କିଛି ସମ୍ପର୍କ ନାହିଁ। ମଝିରେ ମଝିରେ ଯେତେବେଳେ ଇଡି ବା ଇନକମ ଟ୍ୟାକ୍ସ ଅଥରିଟି କୋଉଠୁ କିଛି ଆୟ ବହିର୍ଭୂତ ସମ୍ପତ୍ତି କିଏ ଠୁଳ କରିଛି ବୋଲି, ଟିକସ ଫାଙ୍କିଛି ବୋଲି ତାଙ୍କ ପାଖକୁ ସୂଚନା ଆସେ, ସେମାନେ ସବୁ ରେଡ୍ କରନ୍ତି। ରେଡ୍ କଲାବେଳେ ଜଣେ ଜଣଙ୍କର ରେଡ୍ କଲେ ତାଙ୍କର ଯାବତୀୟ ଅଫିସ ଯଦି ଥିବ, ତାଙ୍କର ବନ୍ଧୁବାନ୍ଧବ ଘର, ଏ ସବୁ ରେଡ୍ କରାଯାଏ, ତାଙ୍କ ବାସଭବନ ଏ ସବୁ ରେଡ୍ କରାଯାଏ। ଯଦି କେନ୍ଦ୍ରୀୟ ସଂସ୍ଥା କିଛି ଆସିକି ରେଡ୍ କରନ୍ତି, ସେଥିପାଇଁ ସିଆରପି ବା ବିଏସ୍ଏଫ ଯବାନ ମାନଙ୍କୁ ସେମାନେ ରିକ୍ୱିଜିସନ ଦେଇକିରି ଆଣିଥାନ୍ତି। ସେମାନେ କାଳେ କିଏ ଦୌଡ଼ି ପଳେଇବ, ଜିନିଷପତ୍ର ଘରୁ ବାହାରକୁ ଫିଙ୍ଗିଦବ, ଯେମିତି ମଝିରେ ମଝିରେ ଆମର ସବୁ ହୁଏ, ଶୁଣାଯାଏ ଲୋଟ ବିଡ଼ା ସବୁ ଘର ଭିତରୁ ବାହାରକୁ ଫିଙ୍ଗନ୍ତି, ସେମିତି କାଳେ କିଏ କରିବ, ସେଥିପାଇଁ ବିଏସ୍ଏଫ ଯବାନ ଘରକୁ ଚାରିପାଖରୁ ଘେରିକିରି ଥାଆନ୍ତି। ଏଇଥିରେ ନୂତନତ୍ୱ କିଛି ନାହିଁ, ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ସନା ମହାକୁଡ଼ ଜଣେ ନାଁ କରା ବ୍ୟବସାୟୀ, ସେ କାଳେ ଯଦି କୋଉଠି ଟିକସ ଫାଙ୍କିଥିବେ, କଣ ହେଇଥିବ, ସେଥିପାଇଁ ହୁଏତ ଇନକମ ଟ୍ୟାକ୍ସ ବାଲା କି ଆଉ କେହି ସେମିତି ଇଡି ରେଡ୍ କରୁଛନ୍ତି। ଏଇଟା ଗୋଟେ ସାଧାରଣ ରୁଟିନ ବୋଲି ଏକୁ ଧରି ନିଆଯାଇପାରେ।
କିନ୍ତୁ ଯେତେବେଳେ ତିନୋଟି ସ୍ଥାନରେ ରେଡ୍ର କଥା ଆସୁଛି, ହୁଏତ ପୂର୍ବରୁ ସେଭଳି କୌଣସି ପ୍ରକାର ତଦନ୍ତ କରାଯାଇଥିବ, ଯାହାକୁ ନେଇ ତଥ୍ୟ ନ ମିଳିବା ପରେ ବା ସେଭଳି ଠୋସ୍ ପ୍ରମାଣ ମିଳିବା ପରେ ହିଁ ରେଡ୍ କରାଯିବ।
ତା ତ ନିଶ୍ଚୟ ଇନକ୍ୱାରି କରାଯାଇଥିବ। ଇନକ୍ୱାରିରେ ଯଦି ତାଙ୍କର ଦେଖାଯାଇଥିବ, ସେ ଧରନ୍ତୁ ଟିକସ ଫାଙ୍କିଛନ୍ତି, ତାଙ୍କର ଗୋଟେ ଏଷ୍ଟିମେଟ କରାହେଇଥିବ, I estimate, ଯେ ତାଙ୍କର ଏତେ ଟଙ୍କାର ଇନକମ ହଉଛି, କିନ୍ତୁ ଏତିକି ଟଙ୍କା ଇନକମ ଟ୍ୟାକ୍ସ ଦେଇଛନ୍ତି, ଆଉ ଏତେ ଦବା କଥା। ସେଇମିତିକା ସୂଚନା ଯୋଉଠି ହଉଥିବ ସେଇଠି ରେଡ୍ କରାଯାଏ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ଆଲୋଚନା ପାଇଁ।